ପୁଣି ଧସିଲା କଳିଙ୍ଗା ଘାଟି। ବିରାଟ ବିରାଟ ପଥର ଖସି ରାସ୍ତା ପୁରା ବନ୍ଦ। ଗଞ୍ଜାମ କନ୍ଧମାଳ ମଧ୍ୟରେ ଯୋଗାଯୋଗ ଠପ୍। ଉଭୟ ପଟ ରାସ୍ତାରେ ଅଟକି ରହିଛି ଗାଡ଼ି। ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ ଜାରି ରହିଥିଲେ ବି ସରୁନି କାମ। ଦେବଭୂମିରେ ପୁଣି ଜଳପ୍ରଳୟ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷାରେ ଭାସୁଛି ଡେରାଡୁନ। 10ରୁ ଅଧିକ ମୃତ, 8 ନିଖୋଜ। ପ୍ରବଳ ବନ୍ୟାରେ ଆସିଲା ଭୟଙ୍କର ଚିତ୍ର। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ରେଙ୍ଗାଲିରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର। ଦୀପକ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୁଲିସ ଗୁଳିରେ ଅପରାଧୀର ଗୋଡ଼ରେ ଗୁଳି। ଅସୁରକ୍ଷିତ ହୋଇପଡୁଛି ପର୍ଯ୍ୟଟନ କ୍ଷେତ୍ର। ପୁରୀ ବାଲି ହରିଚଣ୍ଡୀରେ ସୀମା ଟପିଲେ ସୈତାନ। ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ପୁଲିସକୁ ଭୟ କରୁନାହାନ୍ତି ଅପରାଧୀ। ଅଭିଯୁକ୍ତଙ୍କୁ ମିଳୁନି କଠୋର ଦଣ୍ଡ। ନାରୀ ସୁରକ୍ଷା ନେଇ ତେଜିଲା ରାଜନୀତି। ଦିନକ ପରେ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଝଡ଼ ବୁହାଇବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ସରକାର କାଉଣ୍ଟର ରଣନୀତି। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ସଠିକ୍ ଢଙ୍ଗରେ ଗୃହ ଚଳାଇବାକୁ ବିଜେଡି ଓ କଂଗ୍ରେସର ଦାବି। ସାର ସଙ୍କଟକୁ ନେଇ ବଡ଼ଚଣା ବିଧାୟକଙ୍କ ଚିଠି ପରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଯାଜପୁରର ଚାଷୀ କହିଲେ, ମିଛ ପରିଚୟପତ୍ର ଦେଇ ସାର ଲୁଟୁଛନ୍ତି ଅସାଧୁ। ସେପଟେ ଧାର୍ଯ୍ୟ ଦରଠୁ ଅଧିକା ଦେଉଥିବା ଆସିଲା ଅଭିଯୋଗ। ସମ୍ବଲପୁରରେ ୱାଟକୋର ପାଣିର ମାନକୁ ନେଇ ଦ୍ୱନ୍ଦ୍ୱରେ ପ୍ରଶାସନ। ଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ବିଭାଗ କଥାରେ ରହୁନି ତାଳମେଳ। ପ୍ରଶ୍ନ, ୱାଟକୋ କ୍ଲିନଚିଟ୍ ଦେବାକୁ ଚାଲିଛି କି ପ୍ରୟାସ? ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ପାଣି ଲିକ୍ ହେଉଥିବା କଥା ମାନିଲେ ବିଭାଗୀୟ ମନ୍ତ୍ରୀ। ଦିନ ଦ୍ୱିପହରେ ଜାତୀୟ ରାଜପଥରୁ ଲୁଟ୍। ବାଇକ୍ରେ ଆସିଲେ, ମାରଣାସ୍ତ୍ର ଦେଖାଇ 70,000 ଓ ମୋବାଇଲ ଲୁଟିନେଲେ। ଥାନାରେ ଅଭିଯୋଗ ପରେ ପୁଲିସର ତନାଘନା ଜାରି। ପାର୍ବଣ ବେଳେ ବଢୁଛି ଲୁଟରାଜ। ଜରି ବ୍ୟାଗରେ ଚାଲାଣ ହେଉଥିଲା ଗଞ୍ଜେଇ। ମାଡ଼ି ବସିଲା କାଲିମେଳା ପୋଲିସ। ଜଣେ ଗିରଫ, 4 ଜଣ ଫେରାର। ମିନି ଟ୍ରକର ବାହାର ରାଜ୍ୟକୁ ହେଉଥିଲା ଚାଲାଣ। ଜବତ ଗଞ୍ଜେଇର ମୂଲ୍ୟ 32 ଲକ୍ଷ। ଗାଁରେ ବୁଲୁଛି ଭାଲୁ। କୋରାପୁଟ ଡଙ୍ଗରପାଉଁଶୀ ଗାଁରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଘର, ଦୋକାନ ଚାରିଆଡ଼େ ବୁଲୁଛନ୍ତି। ଲୋକଙ୍କୁ ନାହିଁ ଭାଲୁ ଭୟ।